ପିଲାମାନେ, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଇଏ ହୋମ ସ୍କୁଲ ତୁମମାନଙ୍କର ସ୍କୁଲ, ତେଣୁ ତୁମେମାନେ ଏଠି ଖୁବ ସୁନ୍ଦର ଭାବରେ ପଢି ଚାଲିଛ, ଆଗକୁ ମଧ୍ୟ ପଢୁଥିବ। ତେଣୁ ଆଜି ଆମେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କେମିତି ହେଲା ତାହା ଆମେ ଏଇଠି ଦେଖିବା। ଆଉ ଯୋଉ ତମର ଥାର୍ଡ ପାର୍ଟ ଅଛି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ, ତାହା ଆମେ ନେକ୍ସଟ ଗୋଟେ ଭିଡିଓରେ କମ୍ପ୍ଲିଟ କରିବା, କାହିଁକି ନା ବହୁତ ଭିଡିଓ ଲମ୍ବା ହେଇଯିବ ଯଦି ପୁରା କମ୍ପ୍ଲିଟ କରିବା। ତାହେଲେ କମ କମ ପଢିବା, କିନ୍ତୁ ଭଲ ଭାବରେ ତାକୁ ଦିମାଗ ଭିତରେ ରଖିବା, ଯାହାଦ୍ୱାରା କି ଆମକୁ ଫ୍ୟୁଚରରେ ବହୁତ ହି ହେଲ୍ପ ହେବ। ତେଣୁ ସମୟ ନଷ୍ଟ ନ କରି ଆଗକୁ ବଢିବା ଆଉ ଦେଖିନେବା କେମିତି ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ, ଯଦି ତାହା ବନ୍ଦ ହେଇଯାଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି ମାଧ୍ୟମରେ। 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ଯେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହେଲା, ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନର ଏକ ପ୍ରକାରର ପରିସମାପ୍ତି ଘଟିଥିଲା କହିଲେ ଚଳେ। ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଯୋଉ ଚୁକ୍ତି ହୋଇଥିଲା ତାହା ତ ତୁମେମାନେ ଭଲ ଭାବରେ ଜାଣିଛ ତା, କାହିଁକି ନା ମୁଁ ତାହା ଫାର୍ଷ୍ଟ ଭିଡିଓରେ ଅଲରେଡି ଡିସ୍କସ୍ କରିସାରିଛି। ଯଦି ତୁମେମାନେ ପିଲାମାନେ ତାହା ଦେଖିନାହ ନା, ତାହା ଜଲ୍ଦି ହିଁ ଯାଇକି ଦେଖିନିଅ, ଯାହାକି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ ଆଉ ମଜାଦାର ଭିଡିଓ ହେଇଛି, ଯାହାକି ତୁମେମାନେ ବହୁତ ହି ଏନ୍ଜୟ କରିବ, ତା ସହିତ ପାଠ ଗୁଡ଼ିକୁ ଖୁବ ଭଲ ଭାବରେ ମନେ ରଖିବ। ଆଜି ମଧ୍ୟ ଚେଷ୍ଟା କରିବା ଭିଡିଓଟିକୁ ଖୁବ ସୁନ୍ଦର ଭାବରେ କରିବାକୁ। ତେଣୁ ତୁମେମାନେ ମଧ୍ୟ ମୋ ସାଥ ଦିଅ, ଭିଡିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, ଅଯଥା ଚାଟରୁ ଟିକେ ବଞ୍ଚ। ତେଣୁ ତୁମେମାନେ ଆଉ ସମୟ ନଷ୍ଟ ନ କରି ଭିଡିଓକୁ ଭଲ ଭାବରେ ଦେଖ, ଆଉ ଦ୍ୱିତୀୟ ଥର ଏଇ ସରିଲା ପରେ ଏଇ କ୍ଲାସଟି ଦ୍ୱିତୀୟ ଥର ତାକୁ ରିପ୍ଲେ କରି ତୁମେମାନେ ମଧ୍ୟ ଦେଖିପାରିବ। ଠିକ ଅଛି। ତେଣୁ ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ ଆଉ ନୂଆ କରି ଆମ ସହିତ ଯୋଡ଼ିଛ, ତାହେଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକ ଦିନ ଆସୁଥିବା ଭିଡିଓର ନୋଟିଫିକେସନ ତୁମମାନଙ୍କୁ ଅତି ସହଜରେ ମିଳିପାରିବ। ତେଣୁ ଆରମ୍ଭ କରିବା ଯେ ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ଏକ ପ୍ରକାର ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ସରିଯାଇଥିଲା କହିଲେ ଚଳେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧୀଙ୍କୁ ସେଇ ଗାନ୍ଧୀ ଇରୱିନ୍ ଚୁକ୍ତି ସମୟରେ କଂଗ୍ରେସକୁ ଦ୍ୱିତୀୟ ଗୋଲଟେବୁଲ ବୈଠକ ପାଇଁ ନିମନ୍ତ୍ରଣ ଆସିଲା। ଆକ୍ଚୁଆଲି କଂଗ୍ରେସକୁ ନୁହଁ, ତୁମ ବହିରେ ଯେହେତୁ କଂଗ୍ରେସକୁ ଦେଇଛି ତମେ କଂଗ୍ରେସକୁ ହିଁ ଶୁଣ, କିନ୍ତୁ ଆକ୍ଚୁଆଲି ଇନଫର୍ମେସନ କଣ ନା ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ସରିଗଲା, ସେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକ ପାଇଁ ସମସ୍ତଙ୍କୁ, ଭାରତରେ ଯେତେ ବି ପାର୍ଟି ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଆସିଥିଲା। ପ୍ରତ୍ୟେକ ରାଜନୈତିକ ଦଳମାନଙ୍କ ତରଫରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଭାରତରୁ ଯାଇଥିଲେ ଇଂଲଣ୍ଡକୁ। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏକମାତ୍ର ରିପ୍ରେଜେଣ୍ଟେଟିଭ ରୂପେ ମହାତ୍ମା ଗାନ୍ଧୀ ଆଟେଣ୍ଡ କରିଥିଲେ ଦ୍ୱିତୀୟ ଗୋଲଟେବୁଲ। ଆଉ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳର ରାମସେ ମ୍ୟାକଡୋନାଲ୍ଡ। ଆଚ୍ଛା, ମ୍ୟାକଡୋନାଲ୍ଡର ନାଁ ଶୁଣି ବର୍ଗର କଥା ମନେ ପଡିଗଲା କି? ମ୍ୟାକଡୋନାଲ୍ଡ, ୟେସ୍, ତାଙ୍କ ନାମ ଅନୁସାରେ ନୁହେଁ, ଯେହେତୁ ଇଂଲଣ୍ଡରେ ଗୋଟେ ଫେମସ ସରନେମ ମ୍ୟାକଡୋନାଲ୍ଡ, ଯେମିତି ମୁଁ ପଣ୍ଡା ସେମିତି, ତେଣୁ ସେ ବି ସେତେବେଳେ ରାମସେ ମ୍ୟାକଡୋନାଲ୍ଡ ସେତେବେଳର ଥିଲେ ପ୍ରଧାନମନ୍ତ୍ରୀ। ନାମଟିକୁ ସହଜରେ ମନେ ରଖିବା ପାଇଁ ମୁଁ ରିପିଟ କରୁଛି ପିଲାମାନେ, ରାମସେ ମ୍ୟାକଡୋନାଲ୍ଡ ଯିଏକି ସେତେବେଳର ପ୍ରଧାନମନ୍ତ୍ରୀ, ସେ ଥିଲେ ସେତେବେଳର ଅଧ୍ୟକ୍ଷ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଆଉ ଏଇ ଯୋଉ ବୈଠକରେ ତୁମେମାନେ ଏଇଠି ପିକ୍ଚର ମଧ୍ୟ ତୁମେମାନେ ଏଇଠି ଦେଖିପାରୁଥିବ ଯେ ଗୋଲଟେବୁଲ ବୈଠକରେ ସରୋଜିନୀ ନାଇଡୁ, ଗାନ୍ଧିଜୀ ଆଉ ଅନ୍ୟ ତୁଙ୍ଗ ନେତାମାନେ କେମିତି ଅଂଶଗ୍ରହଣ କରିଥିଲେ। ଆଉ ସେଇ ବୈଠକରେ ଗାନ୍ଧିଜୀଙ୍କୁ ଅନେକ ପ୍ରକାରର ଅପମାନ ଆଉ ମାନସିକ ବିଷାଦର ସାମ୍ନା କରିବାକୁ ପଡିଥିଲା। କାହିଁକି? ଯୋଉ ଭାରତର ପରବର୍ତ୍ତୀ ସମୟରେ ଯୋଉ ବଡ଼ଲାଟ ହୋଇଥିଲେ ୱିନଷ୍ଟନ ଚର୍ଚିଲ, ୱିନଷ୍ଟନ ଚର୍ଚିଲ ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହି ଧିକ୍କାର କରିଥିଲେ। ଆଉ ସେତେବେଳର ସମ୍ରାଟ ଫିଫ୍ଥ ଜର୍ଜ, ପଞ୍ଚମ ଜର୍ଜ ତାଙ୍କୁ କହିଥିଲେ ଯେ ଯଦି ତୁମେମାନେ ଇଂରେଜ ସରକାରଙ୍କୁ ସହଯୋଗ ନ କର, ତେବେ ତୁମ ଭାରତୀୟମାନଙ୍କୁ ମେସିନ ଗନ୍ ଲଗାଇ, ଗୋଳା ବାରୁଦ ଲଗାଇ ମୁଁ ଉଡେଇ ଦେବି। ଆଉ ତାର ଉତ୍ତରରେ ଗାନ୍ଧିଜୀ କେତେ ନିର୍ଭୀକ ଭାବରେ ଉତ୍ତର ରଖିଥିଲେ ଜାଣିଥିଲେ ପିଲାମାନେ? ସେଇ ଗାନ୍ଧିଜୀଙ୍କର ଦେଶର ପିଲାମାନେ ତୁମେମାନେ, ତେଣୁ ତୁମେମାନେ ମଧ୍ୟ ଭୟ କରିବା ବିଲକୁଲ ବି ଆବଶ୍ୟକ ନୁହେଁ। ତେଣୁ ଆଗେଇ ଚାଲ। ଆଉ ଗାନ୍ଧିଜୀଙ୍କର ଉତ୍ତର ଥିଲା, ମୋର ଭାରତବାସୀ ଆପଣଙ୍କର ଯୋଉ ଗୋଳା ବାରୁଦକୁ ବୋମା ଫୋଟକା ତୁଲ୍ୟ ମନେ କରନ୍ତି, ଯେମିତି ଆମେ କାଳୀ ପୂଜାରେ ଫଟକା ଫୁଟାଉନି, ସେମିତି ବୋମା ଫୋଟକା ତୁଲ୍ୟ ମନେ କରନ୍ତି ଆପଣଙ୍କର ମେସିନ ଗନ୍ ଆଉ ବୁଲେଟକୁ। କେତେ ନିର୍ଭୀକ ଭାବରେ ଉତ୍ତର ଦେଇଥିଲେ ଚିନ୍ତା କର ପିଲାମାନେ। ତେଣୁ ଯାହା ମୁଁ ତୁମମାନଙ୍କୁ ପୂର୍ବରୁ କହିସାରିଛି ଯେ କାହିଁକି ସମସ୍ତ ରାଜନୈତିକ ଦଳମାନଙ୍କ ତରଫରୁ ଇଂଲଣ୍ଡ ଯାଇଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ନା, ସମସ୍ତଙ୍କର ମାଙ୍ଗ ଥିଲା ଯେ ଆମ ସମସ୍ତଙ୍କ ପାଇଁ ଏକ ପୃଥକ ପୃଥକ ନିର୍ବାଚନ ମଣ୍ଡଳୀ କରାଯାଉ। ତେଣୁ ବି ଆର୍ ଆମ୍ବେଦକର, ଯେ କି ଦଳିତ ମାନଙ୍କର ନେତା ଥିଲେ ସେତେବେଳର, ସେ ମଧ୍ୟ ରିପ୍ରେଜେଣ୍ଟେଟିଭ ରୂପେ ସେଠିକୁ ଯାଇଥିଲେ। ଅଲରେଡି ମୁସଲମାନ ମାନଙ୍କ ପାଇଁ ନିର୍ବାଚନ ମଣ୍ଡଳୀକୁ ସ୍ଥିର କରାଯାଇ ସାରିଥିଲା ଯେ ଭାରତ ଶାସନ ଆଇନ 1919ରେ। ଆଉ ହିନ୍ଦୁମାନଙ୍କ ପାଇଁ ତ ଆଗରୁ ଥିଲା ହିଁ। ଆଉ ବାକି ରହିଲେ ହରିଜନ ମାନେ, ସେମାନେ ଆଗରୁ ହିନ୍ଦୁମାନଙ୍କ ମଧ୍ୟରେ ଥିଲେ।
କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ସେ ଅଲଗା ପ୍ରକାର ଅଲଗା ଏକ ନିର୍ବାଚନ ମଣ୍ଡଳୀ ଦାବି କଲେ, ସେତେବେଳେ ଇଂରେଜ ସରକାର ସେମାନଙ୍କ ଦାବିକୁ ଶୁଣି ନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିଥିଲେ। କାହିଁକି ନା ଇଂରେଜ ସରକାରଙ୍କ ସେତେବେଳେ ଦିମାଗ ଲାଇଟ୍ ଜଳିଲା ଯେ କଣ ନା ଆମେ ଯଦି ଭାରତୀୟମାନଙ୍କୁ ଅଲଗା ଅଲଗା ଶ୍ରେଣୀରେ ଶ୍ରେଣୀଭୁକ୍ତ କରିଦେବା, ତାହେଲେ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହିବ, ଯାହାର କି ଫାଇଦା ଇଂରେଜ ବିଦେଶୀ ଜାତିକୁ ହେବ। ତେଣୁ ସେମାନେ ଏହାକୁ ଆହୁରି ପ୍ରରୋଚନା ଦେଲେ ପରବର୍ତ୍ତୀ। ଏହାର ମୂଳ ଲକ୍ଷ୍ୟ କଣ ଥିଲା? ଯାହା ମୁଁ କହିଲି, ଭାରତୀୟମାନଙ୍କର ଏକତାକୁ ଭଙ୍ଗ କରିବା ଆଉ ବ୍ରିଟିଶ ସାମ୍ରାଜ୍ୟକୁ ସୁଦୃଢ କରିବା। ତେଣୁ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ସେତେବେଳକୁ ଭାରତରେ ଅନେକ କିଛି ପରିବର୍ତ୍ତନ ହେବାକୁ ମୁଣ୍ଡ ଟେକିଥାଏ। କଣ ତାହା ନା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭର ଏଇ କାରଣ ଥିଲା ଯେ ସେତେବେଳର ବଡ଼ଲାଟ ଚେଞ୍ଜ ହେଇଯାଇଥିଲେ। ଯେତେବେଳେ ଇରୱିନ୍ ଥିଲେ, ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା, ଯେତେବେଳେ ଜନ୍ ଇରୱିନ୍ ସେତେବେଳକୁ ରିଟାୟାରମେଣ୍ଟ ନେଇ ସାରିଥିଲେ ଆଉ ତାଙ୍କ ସ୍ଥାନରେ ଆସିଥିଲେ ୱିଲିଂଡନ୍। ତେଣୁ ଲର୍ଡ ୱିଲିଂଡନ୍ ସେତେବେଳର ଭାରତର ନୂଆ ସମ୍ରାଟ ରୂପେ 1931 ଏପ୍ରିଲ ମାସରେ ଯୋଗ ଦେଇଥିଲେ, ଯେତେବେଳେ କି ମାର୍ଚ୍ଚ 5 ତାରିଖରେ ଇରୱିନଙ୍କ ସହିତ ଗାନ୍ଧିଜୀଙ୍କର ଚୁକ୍ତି ହୋଇଯାଇଥିଲା। କିନ୍ତୁ ସେତେବେଳେ ଯେତେବେଳେ ବଡ଼ଲାଟ ଚେଞ୍ଜ ହେଇଗଲେ, ସେତେବେଳେ ମଧ୍ୟ ପଲିସିରେ ମଧ୍ୟ ପରିବର୍ତ୍ତନ ହେବ, ଯେମିତି ଭାରତରେ ମଧ୍ୟ ହୋଇଚାଲିଛି ଏବେ ବି। ତେଣୁ ସେମିତି ଭାବେ ପୁଣି ଥରେ ପରିବର୍ତ୍ତନ ହେବାକୁ ଲାଗିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ମଧ୍ୟ ହେଇଥିଲା ସମଝୋତା, ତାକୁ ଉପେକ୍ଷା କଲେ କିଏ ନା ୱିଲିଂଡନ୍। ୱିଲିଂଡନ୍ ଯେତେବେଳେ ତାକୁ ଉପେକ୍ଷା କରିବାକୁ ଲାଗିଲେ, ସେତେବେଳେ ଭାରତୀୟମାନଙ୍କ ମଧ୍ୟରେ ମଧ୍ୟ ପୁଣି ଏକ ଜନଜାଗରଣ ସୃଷ୍ଟି ହେଲା ଆଉ ସେମାନେ ଆନ୍ଦୋଳନ କରିବାକୁ ବାହାରିଲେ। ଆକ୍ଚୁଆଲି ଗାନ୍ଧୀ ଇରୱିନଙ୍କ ମଧ୍ୟରେ କଣ ଚୁକ୍ତି ଥିଲା, ମୁଁ ଆଉଥରେ ତୁମମାନଙ୍କୁ ରିମାଇଣ୍ଡ କରେଇ ଦଉଛି ଯେ ଗାନ୍ଧୀ ଇରୱିନ୍ ଚୁକ୍ତି ଏମିତିକା ଥିଲା ଯେ ଭାରତୀୟମାନଙ୍କର ଯୋଉ ନୀତି ଥିଲା, କର କୋହଳ କରାଯିବ, ଯୋଉ ସରକାରୀ କର୍ମଚାରୀ ମାନେ ଚାକିରିରୁ ବାଜ୍ୟାପ୍ତ ଅର୍ଥାତ୍ ରେଜିଗ୍ନେସନ ଦେଇଥିଲେ, ତାଙ୍କୁ ପୁନରାୟ ଚାକିରିରେ ନିଯୁକ୍ତି ଦିଆଯିବ। ଆଉ ତା ସହିତ ଯୋଉ ଲୋକାଲିଟିର ଯୋଉ ଲୋକମାନେ ଥିଲେ ଉପକୂଳବର୍ତ୍ତୀ ଅଞ୍ଚଳର, ସେମାନେ ମଧ୍ୟ ଲୁଣ ମାରିପାରିବେ। ଇଏ ସବୁ ଯୋଉ ବିଭିନ୍ନ ପ୍ରକାର ଚୁକ୍ତି ଥିଲା, ସେଠିକୁ ୱିଲିଂଡନ୍ ତାକୁ ଖାରଜ କରିଦେଲେ ଆଉ କହିଲେ ନୂଆ ପ୍ରକାର ରୁଲ ପୁଣି ଥରେ ଆପଣେଇଲେ ଆଉ ଭାରତୀୟମାନଙ୍କ ଉପରେ ପୁଣି ଥରେ ପ୍ରବଳ ମାତ୍ରାରେ ଅତ୍ୟାଚାର, କଠୋର ଆଇନ ଏସବୁ ଲାଗୁ କରିବାକୁ ଲାଗିଲେ। ତେଣୁ ଏଇ ସବୁ କାରଣ ଥିଲା ଯୋଉଥିପାଇଁ କି ଭାରତରେ ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧୀ ଆଉ ଭାରତର ତୁଙ୍ଗ ନେତାମାନଙ୍କ ଦ୍ୱାରା ପୁଣି ଥରେ ମୁଣ୍ଡ ଟେକିବାକୁ ଆରମ୍ଭ କଲା। ତେଣୁ ସରକାର, ଇଂରେଜ ସରକାର କଣ କରିବେ? ପୁଣି ଥରେ ସେଇ ନେତାମାନଙ୍କୁ ପୁଣି କାରାଗାରକୁ ନେଲେ, ତାଙ୍କ ଉପରେ ହିଂସାତ୍ମକ କାର୍ଯ୍ୟ ଆଚରଣ କଲେ, ତାଙ୍କୁ ମାରପିଟ, ତା ସହିତ ଭାରତର ସମ୍ବାଦପତ୍ର ଉପରେ ରୋକ ଲଗାଗଲା। ତା ସହିତ ଲୋକମାନେ ସମ୍ବାଦପତ୍ରରେ ଫଟୋ କାହାରି ଛାପି ପାରିବେନି, କୌଣସି ପ୍ରକାର ପର୍ଚି ବାଣ୍ଟି ପାରିବେନି। ତା ସହିତ ଭାରତୀୟ ଜାତୀୟ କଂଗ୍ରେସକୁ ମଧ୍ୟ ରଦ୍ଦ କରି ଦିଆଗଲା। ଆଉ ଗାନ୍ଧୀ ଏଥିରୁ ଯୋଉ ହିଂସାତ୍ମକ କାର୍ଯ୍ୟର ଆଭାସ ପାଇ ଏସବୁ ଜନସମାବେଶ ନ କରି ଏକ ଯୋଉ ସାମୂହିକ ସ୍ତରରେ ଯୋଉ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆନ୍ଦୋଳନ ପାଇଁ ସେ ପ୍ରରୋଚିତ କରିଥିଲେ। ଆଉ ପିଲାମାନେ, ଠିକ ଏଇ ସମୟରେ ଦେଖ କେତେ ବଦମାସ ଇଂରେଜ। ଆଉ ସେ ଠିକ ଏଇ ସମୟରେ ଭାରତର, ସରି, ଇଂଲଣ୍ଡର ଯୋଉ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ କିଏ? ତେଣୁ ରାମସେ ମ୍ୟାକଡୋନାଲ୍ଡ 1932 ଅଗଷ୍ଟରେ ଡିକ୍ଲେୟାର କଲେ ଏକ ବହୁତ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ। କଣ ନା ଭାରତର ଯୋଉ ଦଳିତ ବା ହରିଜନ ଶ୍ରେଣୀଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଲେ ସେ, ଯାହାଦ୍ୱାରା କି କଣ ହୋଇଥିବ ପିଲାମାନେ, ତାଙ୍କର ଲକ୍ଷ୍ୟ କଣ ବୁଝିପାରୁଛ ତ? ତୁମମାନଙ୍କ ଚିନ୍ତା ପାଇଁ ମୁଁ ଏଇଟା ଛାଡି ଦଉଛି, ଆଗକୁ ବଢିବା। ତେଣୁ ଗାନ୍ଧିଜୀ ଏହାକୁ ଏକତା ଓ ଜାତୀୟତା ବିରୁଦ୍ଧରେ ଗୋଟେ କୁଠାରଘାତ ବୋଲି ସମ୍ବୋଧନ କଲେ ଆଉ ଏହାର ପ୍ରତ୍ୟାହାର ମଧ୍ୟ ଦାବି କଲେ। କିନ୍ତୁ ଏହା ପ୍ରତ୍ୟାହାର ଦାବି କୁ ଖାରଜ କରିଦିଆଯାଇଥିଲା। ଆଉ ସେଇ ସମୟରେ ସେ ତ ଜେଲରେ ରଖାଯାଇଥିଲା, କାହିଁକି ନା ଦ୍ୱିତୀୟ ଥର ଯେମିତି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ଆଉ ୱିଲିଂଡନ୍ ତାଙ୍କୁ ଜେଲରେ ହିଁ ପୁରେଇ ଦେଇଥିଲେ। ଆଉ ସେ କୋଉ ଜେଲରେ ଥିଲେ ନା ପୁନାର ଯୋଉ ୟେରୱାଡା ଜେଲ, ୟେରୱାଡା ଜେଲରେ ଗାନ୍ଧିଜୀ ରହିଥିଲେ। ଆଉ ସେ ୟେରୱାଡା ଜେଲରେ ସେ ଆରମ୍ଭ କଲେ ଅନଶନ, ଯେତେବେଳେ ମ୍ୟାକଡୋନାଲ୍ଡଙ୍କର ଏମିତିକା ଡିକ୍ଲାରେସନ ସେ ଶୁଣିବାକୁ ପାଇଲେ। କିନ୍ତୁ ଆଉ ସେତେବେଳେ ଇଂରେଜ ଅର୍ଥାତ୍ ଯୋଉ ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର, ତାଙ୍କର ତ ମାଙ୍ଗ ଥିଲା ହରିଜନ ମାନଙ୍କ ପାଇଁ ଅଲଗା ପ୍ରକାର ନିର୍ବାଚନ ମଣ୍ଡଳୀ। କିନ୍ତୁ ଗାନ୍ଧିଜୀ ଯେହେତୁ ଏହାକୁ ସମର୍ଥନ କଲେ ନାହିଁ, ଗାନ୍ଧିଜୀ ଅନଶନ କରିବାକୁ ଆରମ୍ଭ କଲେ। ଯେତେବେଳେ ଏତେ ଜଣ ଇମ୍ପୋର୍ଟାଣ୍ଟ ପ୍ରମିନେଣ୍ଟ ପର୍ସନ ଯେତେବେଳେ ଗୋଟେ ଅନଶନ କରିବାକୁ ଆରମ୍ଭ କଲେଣି, ଆମ୍ବେଦକର ବହୁତ ଅପେକ୍ଷା ପରେ ପୁଣି ଥରେ ଗାନ୍ଧିଜୀଙ୍କୁ ୟେରୱାଡା ଜେଲରେ ଭେଟିବାକୁ ଆସିଲେ। ଆଉ ତା ସହିତ ସେଇଠି ୟେରୱାଡା ଚୁକ୍ତି ହୋଇଥିଲା। ଆଉ ସେଇ ୟେରୱାଡା ଜେଲର ଚୁକ୍ତିକୁ ପୁନା ଚୁକ୍ତି ନାମରେ ନାମିତ କରାଯାଇଛି। ଆଉ ସେଇ ଚୁକ୍ତିରେ ଥିଲା କଣ ନା ଦଳିତ ମାନଙ୍କ ପାଇଁ ଯୋଉ ଅଲଗା ପ୍ରକାର ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ପ୍ରତ୍ୟାହାର କରାଗଲା। ଆଉ ତା ସହିତ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ହରିଜନ ମାନଙ୍କ ପାଇଁ ଗୋଟେ ସିଟ୍ ସଂରକ୍ଷିତ କରାଗଲା। ଠିକ ଅଛି, ହରିଜନ ମାନଙ୍କ ପାଇଁ ସିଟ୍ ସଂରକ୍ଷିତ କରାଗଲା। ତେଣୁ ୟା ଭିତରେ ଡିଫରେନ୍ସ କଣ? ଯଦି ଅଲଗା ପ୍ରକାର ନିର୍ବାଚନ ମଣ୍ଡଳୀ ହେଇଥାନ୍ତା ଆଉ ଯଦି ଏମିତିକା ଯଦି ସିଟ୍ ସଂରକ୍ଷିତ କରାଗଲା, ତାହେଲେ ଡିଫରେନ୍ସ କଣ? ତାହାକୁ ଯଦି ତମେ ଜାଣିବାକୁ ଚାହୁଁଛ, ତାହେଲେ ମତେ କମେଣ୍ଟରେ କମେଣ୍ଟ କର, ମୁଁ ତା ପାଇଁ ଏକ ସେପାରେଟ ଭିଡିଓ ନେଇକି ଆସିବି। ଠିକ ଅଛି, ତେଣୁ ଆଗକୁ ବଢିବା। ତୃତୀୟ ଗୋଲଟେବୁଲ ବୈଠକ। ତେଣୁ ଇଏ ସବୁ ଯୋଉ ବିତୃଷ୍ଣା ମନୋଭାବ ମଧ୍ୟରେ ଭାରତୀୟମାନଙ୍କର ସେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ କୌଣସି ପ୍ରକାରର ମନୋବୃତ୍ତି ନଥିଲା। ତେଣୁ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ, ମନେ ରହିଲା ଡେଟ୍, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେଣୁ ଏ ସମୟରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଭାରତର କୌଣସି ବି ନେତା ଏ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେବା ପାଇଁ ଇଂଲଣ୍ଡକୁ ଗଲେ ନାହିଁ। ତେଣୁ ବୈଠକ ଶେଷରେ ଯେତେବେଳେ ଶେଷ ହେଇ ଆସିଲା ଡିସେମ୍ବର 24 ତାରିଖ ପାଖାପାଖିରେ, ଭାରତ ପାଇଁ ଯେଉଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ଯେଉଁ ରୂପରେଖ, ଯେଉଁ ଶ୍ୱେତ ପତ୍ରିକା ଯାହାକୁ କୁହାଯାଉଥିଲା, ଏ ଶ୍ୱେତ ପତ୍ରିକାକୁ ଜନ୍ ସାଇମନ ଇଂଲଣ୍ଡର ପାର୍ଲାମେଣ୍ଟରେ ଉପସ୍ଥାପନ କଲେ, ଯୋଉଥିପାଇଁ କି ସେ ଭାରତ ଶାସନ ଆଇନ 1919 ଯେଉଁ ଥିଲା, ତାର କିଛି କରେକ୍ସନ କରାଯାଇ ଭାରତ ଶାସନ ଆଇନ 1935 ଲାଗୁ କରାଗଲା। 35 ଯୋଉ ଲାଗୁ କରାଗଲା, ତା କେବେ ଲାଗୁ କରାଗଲା ନା 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇଗଲା ଆଉ ଭାରତରେ ତାହା ଲାଗୁ କରାଗଲା କେବେ ନା 1935 ଅଗଷ୍ଟ 2 ତାରିଖ। ତେଣୁ ଭାରତ ଶାସନ ଆଇନ 1935 ନାମରେ ସେଇ ଦିନଠାରୁ ନାମିତ ହେଲା ଏଇ ଆଇନଟି। ଠିକ ଅଛି, ତେଣୁ ଆମେ ଆଗକୁ ବଢିବା। ତେଣୁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ଭାବରେ ପରିସମାପ୍ତି? 1933 ମସିହାରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ମନର ଶୁଦ୍ଧିକରଣ ପାଇଁ ଏବଂ ନିଜର ସହଯୋଗୀ ମାନଙ୍କର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ ୟେରୱାଡା ଜେଲ ମଧ୍ୟରେ ହିଁ 21 ଦିନିଆ ଅନଶନର ଘୋଷଣା କଲେ, ଯାହାକି ସରକାର ଗାନ୍ଧିଜୀଙ୍କୁ କାରାମୁକ୍ତ କରିବା ପାଇଁ ସେଇଥିରେ ବାଧ୍ୟ ମଧ୍ୟ ହୋଇଥିଲା। ତେଣୁ ଏଇ ଯୋଉ ଦମନମୂଳକ କାର୍ଯ୍ୟ ଚାଲୁଥିଲା ଆଉ ତା ସହିତ ଯେହେତୁ ଦମନମୂଳକ କାର୍ଯ୍ୟ ଚାଲୁଥିଲା, ତେଣୁ ଲୋକମାନଙ୍କ ମଧ୍ୟରେ ତ ରାଗ ଆସିବ ହିଁ, ସମସ୍ତେ ତ ଆଉ ଅହିଂସାରେ ଚାଲିପାରିବେନି ନା। ତେଣୁ ଅହିଂସାତ୍ମକ କାର୍ଯ୍ୟ ମଧ୍ୟ ଲୋକମାନଙ୍କ ଦ୍ୱାରା ଭାରତ ବର୍ଷରେ ଚାରିଆଡେ ଖେଳି ଯାଇଥିଲା। ତେଣୁ 1934 ଏପ୍ରିଲରେ ଗାନ୍ଧିଜୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନକୁ ରଦ୍ଦ କରିଦେଲେ। ତେଣୁ ଏଇଠି ହିଁ ଭାରତର ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା। ପିଲାମାନେ, ଭାରତରେ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହୋଇପାରିନଥିଲା ସତ, ୟା ପୂର୍ବରୁ ଅସହଯୋଗ ଆନ୍ଦୋଳନ ମଧ୍ୟ ସଫଳ ହୋଇପାରିନଥିଲା। ଏସବୁ ଯୋଉ ଆନ୍ଦୋଳନ ପ୍ରକୃଷ୍ଟ ପ୍ରକାରରେ ସଫଳ ହୋଇପାରିନଥିଲା, ପୂର୍ଣ୍ଣ ସ୍ୱରାଜ ମଧ୍ୟ ଆସିପାରିନଥିଲା, କିନ୍ତୁ ଏଇ ଚେଷ୍ଟା ହିଁ ସେମାନଙ୍କୁ ଉନ୍ନତି ଆଡ଼କୁ ନେଇଗଲା ଏବଂ ସଫଳତା ଆଡ଼କୁ ନେଇଗଲା, ଯାହାକି ଆମକୁ 1947 ମସିହାରେ ଆମକୁ ଦେଖିବାକୁ ମିଳିଲା। କାହିଁକି ନା ଏମିତି ବାର ବାର ପ୍ରଚେଷ୍ଟା ଦ୍ୱାରା ଭାରତ ମଧ୍ୟ ସ୍ୱାଧୀନ ହେଇଥିଲା। ତୁମେମାନେ ମଧ୍ୟ ବାର ବାର ପ୍ରଚେଷ୍ଟା କରି ଏଇ ଯୋଉ ମ୍ୟାଟ୍ରିକ ଏକ୍ଜାମ ଆଗକୁ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଚେଷ୍ଟା କର। ବିଲକୁଲ ବି ମନରେ କୌଣସି ଗ୍ଲାନି ରଖ ନାହିଁ, ଚେଷ୍ଟା କରି ଚାଲ, ହଉନାହିଁ ହଉନାହିଁ ବୋଲି କୁହ ନାହିଁ। ଠିକ ଅଛି। ତେଣୁ ଏଇ ଯୋଉ ଭାରତୀୟମାନଙ୍କ ମନରେ ଏଇ ଯୋଉ ତୀବ୍ର ଅସନ୍ତୋଷ ଜାଗି ଉଠିଥିଲା ସତ ଇଂରେଜ ମାନଙ୍କର ଏଇ ସବୁ କଠୋର ନୀତି ଯୋଗୁଁ, କିନ୍ତୁ ଇଂରେଜ ମାନଙ୍କ ମଧ୍ୟରେ ମଧ୍ୟ ତଦ୍ ଅନୁପାତିକ ଲୋକ ଇଂରେଜ ମାନଙ୍କ ମଧ୍ୟରେ ମଧ୍ୟ ଭାରତୀୟମାନଙ୍କ ପ୍ରତି ଡର ସୃଷ୍ଟି ହୋଇଥିଲା। ଆଉ ଭାରତୀୟମାନେ ଜାଗୁଛନ୍ତି, ଜାଣୁଛନ୍ତି ଆଉ ତାକୁ ତଡ଼ିଦେବା ପାଇଁ ଚାହୁଁଛନ୍ତି ବୋଲି ମଧ୍ୟ ତାଙ୍କ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ଧୀରେ ଧୀରେ ସେମାନେ ହେଉଥିଲେ, ଯୋଉଥିପାଇଁ କି 1933 ଆଉ 1947 କେତେ ବା ବର୍ଷ ସେମାନେ ଛାଡି ଚାଲି ଯାଇଥିଲେ। ତେଣୁ ପୂର୍ଣ୍ଣ ସ୍ୱରାଜ ପ୍ରତିଷ୍ଠା ନ ହୋଇ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଏଇ ଯୋଉ ଜାତୀୟତାର ବହ୍ନି ଜାଗ୍ରତ କରାଯାଇଥିଲା ସେତେବେଳେ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଆଜିର କ୍ଲାସକୁ ଏଇଠି ବିରାମ ଦଉଛି। ଆଗାମୀ କ୍ଲାସରେ ଆମେ ଓଡ଼ିଶାର କେମିତି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ତାହା ନିଶ୍ଚିତ ଭାବରେ ଆଲୋଚନା କରିବା। ତମେ ଟିକେ ଆଖି ରଖ, କାହିଁକି ନା ପ୍ରତ୍ୟେକ ଦିନ ତାହା 11ଟା ହେଉ, ତିନିଟା ଟାଇମ୍ ଆମେ ଫିକ୍ସ କରିଛେ ଯେ 11ଟା, ନହେଲେ ବେଳଓଳି 5ଟା, ନହେଲେ ରାତି 9ଟା। ଏଇ ତିନିଟା ଟାଇମ୍ ଭିତରେ ସାର୍ ମାନଙ୍କର ଆଭେଲେବିଲିଟି ଅନୁଯାୟୀ କୌଣସି ନା କୌଣସି ଭିଡିଓ ଗୋଟେ ଆସିଯାଉଛି। ତେଣୁ ତୁମେମାନେ ତାହାକୁ ଦେଖିବାକୁ ଟିକେ ଚେଷ୍ଟା କର। ଭିଡିଓର ଅଧଘଣ୍ଟେ ପୂର୍ବରୁ ତମମାନଙ୍କୁ ନୋଟିଫିକେସନ ଆସୁଛି। ଭିଡିଓ ଆସିବା ଟାଇମରେ ମଧ୍ୟ, ଅର୍ଥାତ୍ 11ଟା, 5ଟା ଏବଂ 9ଟା ସମୟରେ ମଧ୍ୟ ତୁମମାନଙ୍କୁ ନୋଟିଫିକେସନ ଆସୁଛି। ତାହା ତୁମେମାନେ ଧ୍ୟାନ ରଖି ଭିଡିଓକୁ ଆସିକି ଦେଖ, କାହିଁକି ତମେମାନେ ଜାଣୁଛ ଯେ ଗୋଟେ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ପ୍ରୋଭାଇଡ କରାଯାଉଛି। ଆଉ ତୁମେମାନେ ଯଦି ତାକୁ ନ ଦେଖିକି ନ ଶିଖିବ, ତାହେଲେ ତୁମମାନଙ୍କ ପାଇଁ ଆମେ ତ ଏକ୍ଜାମରେ ଯାଇକି ଲେଖିଦେଇ ଆସିପାରିବାନି ନା। ତେଣୁ ତୁମମାନଙ୍କୁ ଯଦି ଶିଖିବାର ଅଛି, ତାହେଲେ ହୋମ ସ୍କୁଲକୁ ଆସିବାକୁ ହେବ ଆଉ ହୋମ ସ୍କୁଲରୁ ଶିଖିବାକୁ ହେବ, ନିଜକୁ ଜାଣିବାକୁ ହେବ। ଠିକ ଅଛି, ଆଜି ପାଇଁ ଏତିକି, ବିଦାୟ ଦିଅ।